ସୁପ୍ରିମକୋର୍ଟରେ ତେଲଙ୍ଗାନା ପୋଲିସର ଏନ୍‌କାଉଣ୍ଟର ମାମଲା। ହାଇଦ୍ରାବାଦ ଏନ୍‌କାଉଣ୍ଟର ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଭିଏସ୍ ସିରପୁରକରଙ୍କ ନେତୃତ୍ୱରେ ତିନିଜଣିଆ କମିଟି ଗଠିତ କରିଛନ୍ତି ପ୍ରଧାନ ବିଚାରପତି। 6 ମାସରେ ତଦନ୍ତ ସାରିବ ଟିମ୍ ଏବଂ ଟିମ୍ରେ ବମ୍ବେ ହାଇକୋର୍ଟର ଜଣେ ପୂର୍ବତନ ବିଚାରପତିଙ୍କ ସମେତ ସିବିଆଇର ଜଣେ ପୂର୍ବତନ ମୁଖ୍ୟଙ୍କୁ ମଧ୍ୟ ସାମିଲ କରାଯାଇଛି। କମିଟିଙ୍କୁ ସିଆର୍ପିଏଫ୍ ସୁରକ୍ଷା ଯୋଗାଇ ଦିଆଯିବ। କମିଟି ରିପୋର୍ଟ ନ ଦେବା ପର୍ଯ୍ୟନ୍ତ ମାମଲାକୁ ନେଇ ଦେଶର ଯେଉଁ ଯେଉଁ କୋର୍ଟରେ ମାମଲା ଆଗତ ହୋଇଛି, ତାର ଶୁଣାଣି 6 ମାସ ଭିତରେ ହୋଇପାରିବ ନାହିଁ। ହାଇକୋର୍ଟ ଓ ଏନ୍ଏଚ୍ଆର୍ସିରେ ବିଚାରାଧୀନ ମାମଲାରେ ବି ଶୁଣାଣି ହେବ ନାହିଁ। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗତ 6 ତାରିଖରେ ଏନ୍‌କାଉଣ୍ଟର କରିଥିଲା ସାଇବରାବାଦ ପୋଲିସ। କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବାକୁ ଚାରି ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଏପରିକି ସେମାନେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ଗୁଳି ଚଳାଇଥିଲେ। ପୋଲିସର ପାଲଟା ଜବାବରେ ଚାରି ଅଭିଯୁକ୍ତଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା।
हैदराबाद एनकाउंटर किलिंग में आज सुप्रीम कोर्ट की Honourable Chief Justice Court, Honourable Chief Justice of India S.A. Bobde, Honourable Justice pass order. ये सुप्रीम कोर्ट की retired Justice V.S. Sirpurkar headed commission इस एनकाउंटर की मौत की और किलिंग की और जांच करेगी। जांच करके 6 महीने के अंदर सुप्रीम कोर्ट में अपनी रिपोर्ट दाखिल करेंगे। उसके बाद सुप्रीम कोर्ट उसके ऊपर एक्शन करेंगे। ये सुप्रीम कोर्ट ने अभी retired Justice V.S. Sirpurkar as a commission chairman and retired High Court justice.